ଅନୁଭବ ନାପୁରୁଷ ଥିଲେ ବୋଲି ବର୍ଷା ଛାଡ଼ିଦେଲା ନା ବର୍ଷା ପାଖରେ କୌଣସି କାମ କରିବା ପାଇଁ କିଛି ଜିନିଷ ନଥିଲା ବୋଲି ବର୍ଷା ଅନୁଭବ ତାଙ୍କୁ ଛାଡ଼ି ଦେଇଛନ୍ତି? ଯଦି ବର୍ଷାକୁ ଅନୁଭବ ଶାନ୍ତି କରିପାରିଲାନି, ତାହେଲେ ଅନୁଭବ ଯାଇକିରି ଆଉ କେଉଁଠି ମୁହଁ ମାରିଲା। ବର୍ଷାଙ୍କ ପଛରେ ବି ଯଦି ଯେକୌଣସି ଝିଅ ଯଦି ବା ଅନୁଭବଙ୍କୁ ବାହା ହେବ, କେବେ ବର୍ଷା ହେଇପାରିବନି। ତାଙ୍କ ନାଁ ଯେମିତି ବର୍ଷା, ସେ ସେମିତି ବର୍ଷୁଥିବେ ବର୍ଷ ବର୍ଷ ଧରି। ଯଦି ଫିଜିକାଲ ରିଲେସନସିପ୍ ରଖିବାକୁ ଦେଲେନି ଅନୁଭବ ମହାନ୍ତି କି, ତାହେଲେ ବର୍ଷାଙ୍କର ଆଉ କେଉଁଠି ଥିବ, ତାଙ୍କର ଗୁପ୍ତରେ ଆଉ କାହାକୁ ସେ ରଖିଥିବେ ଯଦି, ତାହେଲେ ତାଙ୍କ ନିଜ ସ୍ୱାମୀ ଯିଏ ମଥାରେ ସିନ୍ଦୁର ହାତରେ ଶଙ୍ଖା ଦେଇଥିଲେ, ତାଙ୍କୁ ମନା କରିଥିବ। ତେଣୁକରି ଯିଏ ବର୍ଷାଙ୍କର ସଉତୁଣୀ ହେବେ, ସିଏ ବୋଧେ ଅନୁଭବଙ୍କ ପାଖରୁ ବେଶୀ ଖୁସି ଦେଇଛନ୍ତି। ଯେହେତୁ ବର୍ଷା ଦେଇପାରିଲେନି, ଇଏ ଦେଲେ, ଇଏ ଖୁସି ହେଇକି ରହିଲେ। ଜାଗୃତି ମ୍ୟାଡ଼ାମ୍, ଯଦି ଆପଣ ଜାଣିପାରୁଛନ୍ତି, ଗୋଟେ ସଂସାର କେବେ ଭାଙ୍ଗନ୍ତି। ଯଦି ପ୍ରଥମ ସ୍ୱାମୀ ତାଙ୍କର ହେଲାନି, ତମର ବି କେବେ ହେବନି। ଏ ଦେହ ଯୌବନ କେତେ ଦିନ ତମେ ଲଢ଼େଇ କରିବ? ପ୍ରଥମ ପ୍ରଥମେ ତ ଆମେ ଜାଣିଥିଲୁ, ଯେତେବେଳେ ଗୋଟେ ହିରୋ ଥିଲା ଅନୁଭବ, ବର୍ଷା ବି ହାଇଲାଇଟ୍ ଥିଲା। ଆଉ ପ୍ରଥମ ଗୀତ ବି ମୁଁ ଶୁଣିଥିଲି, ଯେଉଁ ଗୋଟେ ଫିଲ୍ମ ଥିଲା ଅନୁଭବର "I love you" ବୋଲା। ତେଣୁକରି ଅନୁଭବକୁ ବି ବହୁତ ପସନ୍ଦ ମୁଁ କରୁଥିଲି। ତେଣୁକରି ଅନୁଭବ ଯେଉଁ ବାହାଘର ପରେ ଏମିତି ଦ୍ୱିତୀୟ କାହା ସାଙ୍ଗରେ ସେ ରିଲେସନସିପ୍ରେ ରହିବାଟା ଏଇଟା ଠିକ୍ ନୁହଁ। ଯଦି ପୁରୁଷ ହେଇକିରି ତମେ ଯଦି ଆଉ ଅଲଗା ସ୍ତ୍ରୀଙ୍କ ସହିତ ରହିବ, ତାହେଲେ ସ୍ତ୍ରୀଟା ମଧ୍ୟ କାହିଁକି ନ ରହିପାରିବ? ଯଦି ପୁରୁଷ ଯଦି ରହିପାରୁଛି, ତାହେଲେ ଗୋଟେ ସ୍ତ୍ରୀ କାହିଁକି ନ ରହିପାରିବ? ଯଦି ଅନୁଭବ ବର୍ଷାଙ୍କର ପ୍ରେମ କାହାଣୀ ଏତେ ନିବିଡ଼ ଥିଲା, ମଥାରେ ସିନ୍ଦୁର, ଏତେ ଫୁଲମାଳ, ଗୋଲାପ ଫୁଲ ମାଳ ପକେଇ ଏତେ ସୁନ୍ଦର ବିବାହ କରିଥିଲେ, ବିବାହ ଭିତରେ ବିଚ୍ଛନ୍ଦର ଆସିଲା କେମିତି? କାହିଁକି ନା ତାଙ୍କ ଭିତରେ ଥାର୍ଡ଼ ପର୍ସନ୍ କିଏ ପଶିଲା? ସେ ଥାର୍ଡ଼ ପର୍ସନ୍ ଲୋକଙ୍କୁ ଆଗ ଧରାଯାଉ। ଯଦି ସେ ଦୁଇ ଜଣ ଯଦି ସ୍ୱାମୀ ସ୍ତ୍ରୀ ଭିତରେ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଏଇ ଲିପ୍ତ ଜିନିଷ, ଯଦି ସ୍ୱାମୀ ସ୍ତ୍ରୀ ତ ଗୋଟେ ଚାରି କାନ୍ଥ ଭିତରେ ତାଙ୍କର କ'ଣ ଥିଲା ସମ୍ପର୍କ, ସେତକୁ ଅଦର ଲୋକ ଜାଣିଲେ କେମିତି? ଯଦି ସ୍ୱାମୀ ସ୍ତ୍ରୀ ହେଇକି ଯଦି ତୁମେ ଏମିତି ଜିନିଷ ଗୋଟେ ସମାଜ ସୋସାଇଟି ଭିତରେ, ତୁମେ ତ ଗୋଟେ ଭଲ ଆର୍ଟିଷ୍ଟ, ତମେ ଗୋଟେ, ତମକୁ ଦେଖିଲେ ଲୋକ କିଛି ପରିବର୍ତ୍ତନ ହେଇପାରିବେ। ତାପରେ ତମେ ଗୋଟେ ସାଂସଦ ବୋଲି ତମେ ନିଜେ ବି କହିଛ, ଅନୁଭବ ମହାନ୍ତି ବି କହିଛନ୍ତି, ବର୍ଷା ବି କହିଛନ୍ତି। ତେଣୁକରି ଏତେ ସୁନ୍ଦର ଯୋଡ଼ି ଭିତରେ ଯଦି ତମର ନା ଅନୁଭବ ନା ପୁରୁଷ ଥିଲେ ବୋଲି ବର୍ଷା ଛାଡ଼ିଦେଲା, ନା ବର୍ଷା ପାଖରେ କୌଣସି କାମ କରିବା ପାଇଁ କିଛି ଜିନିଷ ନଥିଲା ବୋଲି ବର୍ଷା ଅନୁଭବ ତାଙ୍କୁ ଛାଡ଼ି ଦେଇଛନ୍ତି, କ'ଣ ତାଙ୍କ ଭିତରେ ରହିଲା? ତେଣୁକରି ସେକ୍ସ ରହିଲା କଥା। ଯଦି ବର୍ଷାକୁ ଅନୁଭବ ଶାନ୍ତି କରିପାରିଲାନି, ତାହେଲେ ଅନୁଭବ ଯାଇକିରି ଆଉ କେଉଁଠି ମୁହଁ ମାରିଲା। କିନ୍ତୁ ଯଦି ଅନୁଭବକୁ ଶାନ୍ତି କରିପାରିଲାନି ବର୍ଷା, ତାହେଲେ ବର୍ଷା ଯାଇକି କାଲି ସକାଳେ ଆଉ କ'ଣ କରିପାରିବ? ଯଦି ଗୋଟେ ନାରୀ କେବେ ଭୁଲ କରିନଥାଏ ହଠାତ୍ କି ଯଦି ସେମିତି ପୁରୁଷଙ୍କର ପ୍ରେସର ନ ଆସେ। ଏବଂ ମୁଁ ମଧ୍ୟ କହୁଛି, ଯଦି ବର୍ଷା ଯଦି ଆଜି ସକାଳେ ଅନୁଭବ କଲା, ଯଦି କାଲି ସକାଳେ ବର୍ଷା ଯଦି କରିବ, ତାହେଲେ ଅନୁଭବକୁ ଖରାପ ଲାଗିବ। ତେଣୁକରି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଯେମିତି ତାଙ୍କ ଦୁଇ ଜଣଙ୍କର ଯୋଡ଼ି ଥିଲା ଖୁସି, ଯେମିତି ମଥାରେ ସିନ୍ଦୁର ହାତରେ ଶଙ୍ଖା ପିନ୍ଧିକି ଥିଲେ, ସେମିତି କିନ୍ନରମାନଙ୍କର ଆଶୀର୍ବାଦରୁ ପୁଣି ସ୍ୱତନ୍ତ୍ର ତାଙ୍କର ବିବାହ ତ ହେଇଯାଇଛି, ଆଉ ତ ବିବାହ ହେଇପାରିବ ନାହିଁ, ସେମିତି ତାଙ୍କର ଭାଙ୍ଗିଲା ଘରଟା ଯୋଡ଼ି ହେଇଯାଉ।
ଅନୁଭବ କାହିଁକି ଏମିତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ ଏତେ ସୁନ୍ଦର ସ୍ତ୍ରୀଟେ ପାଇକି?
ଏତେ ସୁନ୍ଦର ଆର୍ଟିଷ୍ଟ, ବର୍ଷା ବି ସୁନ୍ଦର ନୁହଁ। ଆଉ ବର୍ଷାଙ୍କ ପଛରେ ବି ଯଦି ଯେକୌଣସି ଝିଅ ଯଦି ବା ଅନୁଭବଙ୍କୁ ବାହା ହେବ, କେବେ ବର୍ଷା ହେଇପାରିବନି। ତାଙ୍କ ନାଁ ଯେମିତି ବର୍ଷା, ସେ ସେମିତି ବର୍ଷୁଥିବେ ବର୍ଷ ବର୍ଷ ଧରି। ତେଣୁକରି କ'ଣ ତାଙ୍କର ପ୍ରୋବ୍ଲେମ୍ ରହିଲା, ଅନୁଭବ ମହାନ୍ତିଙ୍କର କ'ଣ ଅସୁବିଧା ରହିଲା?
ଅନୁଭବ ମହାନ୍ତି କହୁଛନ୍ତି କି ବର୍ଷା କେବେ ଫିଜିକାଲ ରିଲେସନସିପ ପାଇଁ ଏଲାଉ କରିନାହାନ୍ତି, ଶାରୀରିକ ସମ୍ପର୍କ ରଖିବାକୁ ଦେଇନାହାନ୍ତି। ଏଇଟା ପସିବଲ କି?
ଯଦି ଫିଜିକାଲ ରିଲେସନସିପ୍ ରଖିବାକୁ ଦେଲେନି ଅନୁଭବ ମହାନ୍ତି କି, ତାହେଲେ ବର୍ଷାଙ୍କର ଆଉ କେଉଁଠି ଥିବ, ତାଙ୍କର ଗୁପ୍ତରେ ଆଉ କାହାକୁ ସେ ରଖିଥିବେ ଯଦି, ତାହେଲେ ତାଙ୍କ ନିଜ ସ୍ୱାମୀ ଯିଏ ମଥାରେ ସିନ୍ଦୁର ହାତରେ ଶଙ୍ଖା ଦେଇଥିଲେ, ତାଙ୍କୁ ମନା କରିଥିବ। ତେଣୁକରି ସେମାନେ ତ ସ୍ୱାମୀ ସ୍ତ୍ରୀ ଯେତେବେଳେ ଆଜି ବାହାଘର ତ ଖାଲି ସାଙ୍ଗେ ସାଙ୍ଗେ ହେଇଯାଏନି, ବହୁତ ଦିନ ଲାଗିଥିବ, ତାଙ୍କ ପ୍ରେମ ସମ୍ପର୍କ ଥିବ, ତାଙ୍କ ସହିତ ବହୁତ ମଧ୍ୟ ସୁଟ୍ କରିଛନ୍ତି। ତେଣୁକରି ସୁଟ୍ ହେବା ଭିତରେ ଅନୁଭବ ମହାନ୍ତି ଯେଉଁ କହୁଛନ୍ତି ସେକ୍ସ ପାଇଁ ମୋତେ ଟୋଟାଲି ସିଏ ଆକ୍ସେପ୍ଟ କରୁନାହାନ୍ତି। ତେଣୁକରି ଯେତେବେଳେ ବାହାଘର ପୂର୍ବରୁ ତୁମେ ତ କେବେ ବି ଚାନ୍ସ ଦେଖିଥିବ, ତୁମେ ବି କୌଣସି ଚାନ୍ସରେ ବସିଥିବ, ତେଣୁକରି ସିଏ କରିଲେନି ବୋଲି କେମିତି ହେବ? ଯଦି ସିଏ କରୁନଥିବେ, ତାହେଲେ ତୁମେ ତା ମାନେ ଯଦି ଛାଡ଼ିଦେବ, ତାହେଲେ ଏଇଟା ଗୋଟେ ସମାଜ ପାଇଁ ଗୋଟେ ବ୍ୟାଡ଼ ନ୍ୟୁଜ୍। କାହିଁକି ନା ଯଦି ସିଏ ଯଦି ଯେତେବେଳେ ଫିଲ୍ମ ଆର୍ଟିଷ୍ଟ ହେଇକି ସିଏ ଛଡ଼ାପଡ଼ା ହେଉଛନ୍ତି, ଆମେ ସାଧାରଣ ମଣିଷ କାହିଁ ନ ଛାଡ଼ିଦେବେ?
ଆପଣଙ୍କୁ ଲାଗୁଛି ଗୋଟେ 10 ବର୍ଷର ମ୍ୟାରେଜ ଭିତରେ ଗୋଟେ ସ୍ତ୍ରୀ ମନା କରିଥିବ?
ନା, 10 ବର୍ଷ ମ୍ୟାରେଜ୍ ଭିତରେ, ଏତେ ସମ୍ପର୍କ ଭିତରେ ସେ କେବେ କରିନଥିବେ। କିନ୍ତୁ କ'ଣ ତାଙ୍କ ଭିତରେ ଗୋଟେ ଗୁପ୍ତ ରହସ୍ୟ ଅଛି, ଯେହେତୁ ସେ ଓପନ୍ କରିପାରୁନାହାନ୍ତି। ତେଣୁକରି ଭଗବାନଙ୍କୁ ଡାକୁଛି, ସେଇ ଗୁପ୍ତ ରହସ୍ୟଟା ଯେତେ ଜଲ୍ଦି ହେବ ଆପଣମାନେ ମଧ୍ୟ ଲାଗିକିରି ସମସ୍ତେ କାଢ଼ନ୍ତୁ।
ଘରେ ସ୍ତ୍ରୀ ଥାଇକି ବି ଅନ୍ୟ ଆଡ଼କୁ କାହିଁକି ପୁରୁଷମାନେ ଯାଆନ୍ତି?
ଘରେ ସ୍ତ୍ରୀ ଥାଇକି ମଧ୍ୟ ଦେଖ, ତାଙ୍କର ଲାଇନଟା ହିଁ ସେୟା ଥାଏ। ତାଙ୍କର ଯେହେତୁ ଫିଲ୍ମ ଲାଇନରେ ସେ ଥାଆନ୍ତି, ତେଣୁକରି ସିଏ ଯଦି କାହାକୁ ଯଦି କେଉଁ ସମୟରେ କେଉଁ ଜାଗାରେ କ'ଣ କରିଥିବେ, ତେଣୁକରି କେଉଁ ଯଦି ଏବେ ବି ତାଙ୍କ ସାଙ୍ଗରେ ଯେଉଁ ନାରୀ ରହିଛି, ବର୍ଷାଙ୍କ ପରେ ଦ୍ୱିତୀୟ ସ୍ତ୍ରୀ ଯିଏ ବର୍ଷାଙ୍କର ସଉତୁଣୀ ହେବେ, ଯିଏ ବର୍ଷାଙ୍କର ସଉତୁଣୀ ହେବେ, ସିଏ ବୋଧେ ଅନୁଭବଙ୍କ ପାଖଠୁ ବେଶୀ ଖୁସି ଦେଇଛନ୍ତି।
ତ ଶାନ୍ତି ହୁଅନ୍ତିନି। ବେଶୀ ଖୁସି ଦେଇଛନ୍ତି।
ଯେହେତୁ ବର୍ଷା ଦେଇପାରିଲେନି, ଇଏ ଦେଲେ, ଇଏ ଖୁସି ହେଇକି ରହିଲେ। କିନ୍ତୁ ଯେତେ ଯାହା ହେଲେ ଆଗ ଆଗ, ପଛ ପଛ। ଯେତେ ଯାହା ହେଲେ ବି କେବେ ଓପନ୍ ହେଇପାରିବେନି। ଆଉ ଯଦି ତାଙ୍କର ବି କେସ୍ ବି ମୁଁ ଦେଖିଥିଲି କୋର୍ଟରେ କେସ୍ ହେଇଥିଲା। କିନ୍ତୁ ଭଗବାନଙ୍କୁ ଡାକୁଛି, ବର୍ଷା ଅନୁଭବ ତୁମେ ଯେଉଁଠି ବି ଜାଣିପାରୁଥିବ, କିନ୍ନରମାନଙ୍କର କଥା ଜାଣିଥିବ, ପରମ୍ପରା ବି, ଆଉ ଅନୁଭବ ମହାନ୍ତି ବି ମଧ୍ୟ ଆସିଥିଲେ ଆମର ମୀରା ମା ପାଖକୁ ଆଶୀର୍ବାଦ ନେବାକୁ। ସେମିତି ପୁଣି ଏକଜୁଟ ହେଇଯାଅ। କିନ୍ତୁ କିଛି ନୁହଁ, ଖାଲି ଶାରୀରିକ ସମ୍ପର୍କ ରଖିଲାନି ବୋଲି ଆମେ ସ୍ତ୍ରୀକି ଛାଡ଼ିଦେବା। ଯଦି କାଲି ସକାଳେ ଯଦି ଅନୁଭବ ମହାନ୍ତିଙ୍କର ଗୋଟେ ବଡ଼ ରୋଗ ହେଇଥାନ୍ତା, ଯଦି କ'ଣ ହେଇଥାନ୍ତା, ତାହେଲେ ବର୍ଷା କ'ଣ ଛାଡ଼ି ଦେଇଥାନ୍ତା କି? ଯଦି ମୁଁ ଶାରୀରିକ ସମ୍ପର୍କ ଦେଲି ନାହିଁ, ତା ବୋଲି ବର୍ଷା ଯଦି ବର୍ଷାର ସ୍ୱତନ୍ତ୍ର, ମୁଁ ଗୋଟେ ବର୍ଷା, ସେ ଅନୁଭବ ଯଦି ମୁଁ ଆଜି ସକାଳେ ଦେଉଥିଲି, କାଲି ସକାଳେ ହଠାତ୍ 10 ବର୍ଷ ଭିତରେ ଯେମିତି ହଉ ତ ଥରେ ମୁଁ ମୁହଁ ମାରିଥିବି ନା। 10 ବର୍ଷ ଭିତରେ ଯଦି ବା ମୋର ଚେଞ୍ଜ କ'ଣ ହେଲା, ମୋର ନିଜ ସୌନ୍ଦର୍ଯ୍ୟକୁ ନେଇକି ମୁଁ ଯଦି ସେକ୍ସଟାକୁ ମୁଁ ବନ୍ଦ କରିବାକୁ ଚାହିଁଲି, ତେଣୁକରି ଏଇଟା ଆମ ଭିତର କଥା, ବାହାର ଲୋକ ଜାଣିବାର ନାହିଁ। ତା ମାନେ ନୁହଁ ତ ଡିଭୋର୍ସ, ତା ମାନେ ନୁହଁ ତ କେସ୍, ତା ମାନେ ନୁହଁ ତ ଆମେ ସାବିତ୍ରୀ କରିବାନି। ବର୍ଷା ପ୍ରିୟଦର୍ଶିନୀ ସାବିତ୍ରୀ ଭଲ ମନ୍ଦ ସବୁ କରିବା କଥା, ନୂଆ ବାହା ହେଇଥିଲେ। ତେଣୁ ଏଇ ଯେଉଁ କରୁଛନ୍ତି, ଏମିତି ଛାଡ଼ ବାଡ଼ ହେଉଛନ୍ତି ତାଙ୍କ ଫିଲ୍ମ ଆଉ ତାଙ୍କ ସଉତୁଣୀ ଯିଏ ହେଇଥିବ ବର୍ଷା ଜାଗୃତି, ଜାଗୃତି ମ୍ୟାଡ଼ାମ୍, ଯଦି ଆପଣ ଜାଣିପାରୁଛନ୍ତି, ଗୋଟେ ସଂସାର କେବେ ଭାଙ୍ଗନ୍ତି।
ତାଙ୍କ ସଉତୁଣୀଙ୍କୁ କ'ଣ କହିବାକୁ ଚାହିଁବେ?
ଯଦି ପ୍ରଥମ ସ୍ୱାମୀ ତାଙ୍କର ହେଲାନି, ତମର ବି କେବେ ହେବନି। ଏ ଦେହ ଯୌବନ କେତେ ଦିନ ତମେ ଲଢ଼େଇ କରିବ? କେତେ ଇଞ୍ଜେକ୍ସନ୍ ଦେଇକି ଦେହକୁ ତେଜ କରିବ, କେତେ କରିବ? ଯଦି ପ୍ରଥମ ସ୍ତ୍ରୀର ସିଏ ହେଇନି, ତମର ହବ ବୋଲି ଗ୍ୟାରେଣ୍ଟି ନାହିଁ। ନିଜ ବାପା ମାଆଙ୍କର ଯଦି ହେଇନି, ପିଲା ତାଙ୍କର ହେବେ ନାହିଁ। ତେଣୁକରି ଜାଗୃତି ମ୍ୟାଡ଼ାମ୍, ଯେତେବେଳେ ତମେ ତାଙ୍କ ଏତେ ସଂସାର ଭିତରେ ପଶୁଛ, ତମେ କେଉଁଠି ବି ମରିବା ସହିତ ସମାନ ହେବ, ଠିକ୍ ନାହିଁ। ତମେ ବି ଏତେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛ, ତମ ଭିତରେ ଶତ୍ରୁ ଥିବେ। ମୁଁ ଏତିକି ହାତ ଯୋଡ଼ିକି ରିକ୍ୱେଷ୍ଟ ଯେ ବର୍ଷା ଅନୁଭବକୁ ଯେମିତି ଥିଲେ ସେମିତି ହୁଅନ୍ତା। ଜାଗୃତି ମ୍ୟାଡ଼ାମ୍, ସେଠୁ ସାଇଡ଼୍ ହେଇଯାଅ। ହଁ, ତମର ଇଚ୍ଛା ତମକୁ ଦେଇଛନ୍ତି, ବହୁତ ଖୁସି, କିନ୍ତୁ ସେଇଟା ତମ ଭିତରେ ରଖ। ଆଉ ଓପନ୍ କରିକି ତାଙ୍କ ସଂସାରଟା ଭାଙ୍ଗିବାଟା ଠିକ୍ ନୁହଁ।
Thank you.